ରୋଗ ହେବାର କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ କହିବି। ଅନେକ କାରଣ ଅଛି, ଆପଣ ଜାଣିଛନ୍ତି, ହେଲ୍ଥ ସାଇନ୍ସ ହିସାବରେ ଡକ୍ଟର ଯାହା କହିବେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ମଧ୍ୟ କହେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଗ ହୁଏ ଗୋଟେ ବ୍ୟକ୍ତି କିଛି ଯଦି ଖରାପ କର୍ମ କରିଛି କେଉଁ ଲାଇଫରେ, ସେ କର୍ମର ଫଳ ରୋଗ ରୂପରେ ମଧ୍ୟ ଆସିବ। କାହାକୁ ଧୋକା ଦେଇଛି, କାହାର ହଡ଼ପ ନେଇଛି କିଛି ପଇସା କି କ'ଣ ମିଛ କହିଛନ୍ତି, କିଛି ବି କରିଛନ୍ତି, ଜଣକୁ ମାନସିକ ପୁରା କିଛି ପୀଡ଼ା ଦେଇଛନ୍ତି, ରୋଗ ହେବ। ମାନସିକ ପୀଡ଼ା ଦେଲେ ଚନ୍ଦ୍ରଙ୍କ ତା ଚନ୍ଦ୍ର ଖରାପ ହେବ, ଆଉ ଚନ୍ଦ୍ରଙ୍କ ସମ୍ବନ୍ଧିତ ହେଲେ ସବୁବେଳେ ଥଣ୍ଡା ସର୍ଦ୍ଦି ସବୁବେଳେ ଲାଗିକି ରହିବ। ଜଣେ କର୍ମଚାରୀକି ବହୁତ ପୀଡ଼ା ଦେଇଛନ୍ତି, ତାର ସାଲେରୀ ଦେଇନାହାନ୍ତି, ବହୁତ କାମ କରେଇଛନ୍ତି, ଗାଳି ଦେଇଛନ୍ତି, ବହୁତ ଖରାପ ବିହେଭ୍ କରିଛନ୍ତି, ସବୁବେଳେ ହାଡ଼ ସମ୍ବନ୍ଧିତ ସ୍କିନ୍ ପ୍ରୋବ୍ଲେମ୍ କିମ୍ବା କିଛି ଘା ହେବା, ଏସବୁ ବଡ଼ ବଡ଼ କିଛି ରୋଗ ହେଇଥିବ ହେବ। ଧର ଗୁରୁଙ୍କୁ ନିନ୍ଦା କରିଛନ୍ତି, ଗୁରୁ ଯେତେବେଳେ ନିନ୍ଦା କରିଛନ୍ତି କିମ୍ବା ଗୁରୁଙ୍କର କିଛି ଖରାପ ବିହେଭ୍ କରିଛନ୍ତି, ଗୁରୁଙ୍କ ସବୁବେଳେ କ୍ରିଟିସାଇଜ୍ କରୁଛନ୍ତି, ଗୁରୁଙ୍କୁ ଅପମାନ କରିଛନ୍ତି, ଆପଣଙ୍କର ପେଟ ଗ୍ୟାସ୍ ହେବା, ଏସିଡ଼ିଟି ହେବା, ଏସବୁ ହେବ। ଯେଉଁ କର୍ମ କରୁଛନ୍ତି ସେ କର୍ମର ଗୋଟେ ଗ୍ରହ ଅଛନ୍ତି, ସେଇ ଗ୍ରହ ଆପଣଙ୍କୁ କିଛି ଦଣ୍ଡ ଦେବେ। ଶିକ୍ଷା ଦିଆହେଉଛି, ସହଜରେ ହେବେନି। ଇଏ ଗୋଟେ ପ୍ରକାର ଶିକ୍ଷା ଦେଉଛି। ରୋଗଟା ଭଲ ହେଇଗଲା ପରେ ଗୋଟେ ବହୁତ ଭଲ ବି ହେଇଥାଏ, ଗୋଟେ ପାପ କ୍ଷୟ ହେଇଗଲା। ତେଣୁ ଯେତେବେଳେ ରୋଗ ହେଉଛି ଆପଣଙ୍କୁ, ଆପଣ କୌଣସି ଖରାପ କର୍ମ କରିଛନ୍ତି, ତାର ରୋଗ ରୂପରେ ଆପଣଙ୍କୁ କିଛି ଦଣ୍ଡ ମିଳିବ। କୁହାଯାଇଥାଏ ଯେ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଗୋଟେ ବ୍ୟକ୍ତି ଯେତେବେଳେ ଜନ୍ମ ହେବା ପୂର୍ବରୁ ଯେଉଁ ସବୁ ମୃତ୍ୟୁ ଯେତେବେଳେ ହେଇଗଲା, ତାକୁ ସବୁ ତାହାର କୁକର୍ମ, ଯାହା ସବୁ ଭଲ କର୍ମ ମନ୍ଦ କର୍ମ ସବୁ ଦେଖା ହୁଏ। ପୁନଶ୍ଚ ଯେତେବେଳେ ସେ ଜନ୍ମ ନେବ, ତାକୁ ଅପସନ୍ ଦିଆ ହୁଏ, ଯଦି ବହୁତ ଭଲ ଆତ୍ମା ହେଇଥାଏ ତାକୁ ଦିଆ ହୁଏ ଯେ ତୁ ଏଇ ଦଣ୍ଡଟା କେଉଁ ଭଳିଆ ନେବୁ, ରୋଗରେ ନେବୁ କିମ୍ବା ମୃତ୍ୟୁ, କିଏ ନିଜ ଲୋକ ମୃତ୍ୟୁ ହେବ କିମ୍ବା ନିଜେ ଦଣ୍ଡ ପାଇବ, କେଉଁ ବିଭିନ୍ନ ଅପସନ୍ ଥାଏ। ସେ ବ୍ୟକ୍ତି ନିଜେ ବି ଚଏସ୍ କରେ, ମୋତେ ରୋଗ ହେଉ, ମୋର ଲୋକ କେହି ନ ମରନ୍ତୁ। ତେଣୁ ରୋଗ ଯେତେବେଳେ ହୁଏ, ଆପଣ କିଛି ପ୍ରାୟଶ୍ଚିତ କରୁଛନ୍ତି, ସେତେବେଳେ ଆପଣ 6 ହାଉସ୍ ଘରର ଜାତକର 12 ହାଉସ୍ 6 ହାଉସ୍ ଘରର ପ୍ରତିକାର କରିବେ। ଆପଣ 6ରେ ଅଛନ୍ତି, 12 ହାଉସ୍ର ପ୍ରତିକାର କରିବେ। 12 ହାଉସ୍ କ'ଣ? 12 ହାଉସ୍ ହେଉଛି ଦାନ କରିବା। ସେତେବେଳେ ବହୁତ ଦାନ କରିଦେବେ। ଦାନ କଲେ ଆପଣଙ୍କୁ ରୋଗ ବହୁତ ଜଲ୍ଦି ଉପଶମ ହେଇଯିବ। ଭଗବାନଙ୍କୁ ଅର୍ପଣ କରୁଥାଉ କିଛି କାହାକୁ, ସବୁଠୁ ବେଷ୍ଟ ହେବ ଗରିବ ଲୋକଙ୍କୁ କିଛି ଯଦି ଦାନ କରିଦେବେ, ଆପଣ ଜଲ୍ଦି ରୋଗରୁ ମୁକ୍ତି ମିଳିବ। ତେଣୁ ରୋଗ ଯେତେବେଳେ ହେଉଛି ସେତେବେଳେ ଆପଣ ରୋଗରୁ ଉଦ୍ଧାର ପାଇବା ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ସବୁବେଳେ ଶୁଣନ୍ତୁ, 108 ବାଲା ଶୁଣନ୍ତୁ, ନହେଲେ ନିଜେ ଜପନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଜଳ ପିଅନ୍ତୁ ମହାମୃତ୍ୟୁଞ୍ଜୟ, ଆପଣ ମହାଦେବଙ୍କୁ ମନ୍ତ୍ର ପାଠ କରିକି ଜଳ ଅର୍ପଣ କରନ୍ତୁ। ଭଗବାନଙ୍କ ଶରଣାପନ୍ନ ହେଲେ କିଛି ଉପଶମ ହେବ, କିନ୍ତୁ ପାପ କରିଛନ୍ତି ପ୍ରାୟଶ୍ଚିତ ଆପଣଙ୍କୁ ମିଳିବ, ପୁରା ହେବ ନାହିଁ। ସେଥିପାଇଁ କି ରେଡ଼ି ହେବେ, ମାନସିକ ଶକ୍ତିର ସହିତ ଲଢ଼େଇ କରିବେ, ମେଡ଼ିସିନ ନେବେ। ତା ସହିତ ଆପଣ ଯେଉଁ ରୋଗରେ ଯେଉଁ ମେଡ଼ିସିନ ନେଉଛନ୍ତି, ମେଡ଼ିସିନ ନେଲାବେଳେ ଓଁ ଧନ୍ୱନ୍ତରୀ ନମ ଏଇ ମନ୍ତ୍ରରେ ମେଡ଼ିସିନକୁ ଆପଣ ଖାଇବେ, ଧୀରେ ଧୀରେ ଉପଶମ ହେଇଯିବେ।